ଶ୍ରୀମନ୍ଦିର ଭିତରେ ହେବ ବାହାର ଚନ୍ଦନ ଯାତ୍ରା। ଚଳିତବର୍ଷ ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହେବ ବାହାର ଚନ୍ଦନ ଯାତ୍ରା ନୀତି। ଜଳକ୍ରୀଡା ପାଇଁ ନିର୍ମାଣ ହେବ ସ୍ୱତନ୍ତ୍ର ଜଳକୁଣ୍ଡ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ପ୍ରଥମ ପର୍ଯ୍ୟାୟ ବୈଠକ ଶେଷ ହେବା ବେଳେ ଏଥିରେ ପଞ୍ଚୁପାଣ୍ଡବ ସେବକଙ୍କ ସହିତ ଜିଲ୍ଲାପାଳ ଆଲୋଚନା କରିଛନ୍ତି। ବର୍ତ୍ତମାନ ଅକ୍ଷୟ ତୃତୀୟା ପାଇଁ ବୈଠକରେ ଆଲୋଚନା ହେଉଛି। ମହାପ୍ରଭୁଙ୍କ ଅକ୍ଷୟ ତୃତୀୟା ଓ ବାହାର ଚନ୍ଦନ ଯାତ୍ରା ନୀତି ଶ୍ରୀମନ୍ଦିର ଭିତରେ କିଭଳି ହେବ ସେ ନେଇ ବୈଠକ ଚାଲିଛି। ତେବେ ସେବାୟତ ନିଯୋଗର ପ୍ରତିନିଧିଙ୍କ ସହିତ ପୁରୀ ଜିଲ୍ଲାପାଳ ଆଉ ଅନ୍ୟମାନେ ଆଲୋଚନା କରୁଛନ୍ତି। ପୁରୀ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ କ୍ରମରେ ଶ୍ରୀଜୀଉଙ୍କ ନୀତିକାନ୍ତି ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରା ନେଇ ଶଙ୍କରାଚାର୍ଯ୍ୟଙ୍କ ସହିତ ଗତକାଲି ଗଜପତି ଆଉ ଅନ୍ୟମାନେ ଆଲୋଚନା କରିଥିଲେ। ମହାପ୍ରଭୁଙ୍କର ବିଧି ରକ୍ଷା କରିବା ପାଇଁ ଜଗତଗୁରୁ ପରାମର୍ଶ ଦେଇଥିଲେ। ଏହା ଉପରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା ହେଉଛି।